ଦୀର୍ଘ ୨ ମାସ ପରେ ପୁଣି ଆରମ୍ଭ ହୋଇଛି ସ୍ମାର୍ଟ ସିଟି ପ୍ରକଳ୍ପ କାମ। ଲକଡାଉନ ପାଇଁ କାମ ବନ୍ଦ ହୋଇଯାଇଥିଲା। ଲକଡାଉନ କୋହଳ ହେବା ପରେ ବନ୍ଦ ହୋଇଥିବା କାମ ପୁଣି ଥରେ ଆରମ୍ଭ ହୋଇଛି। ତେବେ କାମ କଲାବେଳେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରି ଅଳ୍ପ ଶ୍ରମିକଙ୍କୁ ନେଇ କାମ କରାଯାଉଛି।
ଆରମ୍ଭ ହୋଇଛି ସ୍ମାର୍ଟ ସିଟି ପ୍ରକଳ୍ପ କାମ। ଲକଡାଉନ ପାଇଁ ଦୀର୍ଘ ୨ ମାସ ହେଲା କାମ ବନ୍ଦ ହୋଇପଡ଼ିଥିଲା। ପ୍ରାରମ୍ଭିକ ଭାବେ ସତ୍ୟନଗର ବିଏମ୍ସି ମୁଖ୍ୟାଳୟରେ ବନ୍ଦ ହୋଇପଡ଼ିଥିବା କାମ ଆରମ୍ଭ ହୋଇଛି। ଏଥିସହିତ ୨ ଦିନ ହେଲା ସହିଦନଗର ବହୁତଳ କାର୍ ପାର୍କିଂ ପ୍ରକଳ୍ପ ମଧ୍ୟ ଚାଲିଛି। ତେବେ କରୋନା ମହାମାରୀ ପାଇଁ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। ଅଳ୍ପ ସଂଖ୍ୟକ ଶ୍ରମିକଙ୍କୁ ନେଇ କାମ କରାଯାଉଛି। କାମ କଲାବେଳେ ସବୁ ଶ୍ରମିକ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି।
ନାଇଁ, ବ୍ୟୁଟିଫିକେସନ ପାଇଁ ଯେଉଁ ଆମର ଡିପିଆର୍ ଥିଲା, ପ୍ରଥମେ ଅଛି ଲ୍ୟାଣ୍ଡ ଆକ୍ୱିଜିସନ୍ ଆଣ୍ଡ ତାଙ୍କର ରିମୁଭାଲ, ସେଟା ଆମେ କରୁଛୁ। ଆଣ୍ଡ ତାପରେ ୱାର୍କସ ଡିପାର୍ଟମେଣ୍ଟ ତରଫରେ ତାର ଯେଉଁ ଡିପିଆର୍ ବନା ହେଇଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ଆମେ କଲା ପରେ ୱାର୍କସ ଡିପାର୍ଟମେଣ୍ଟ ତାଙ୍କର ବ୍ୟୁଟିଫିକେସନ୍ ଆଣ୍ଡ ବଡ଼ ବଡ଼ ଯେଉଁ ପ୍ରୋଜେକ୍ଟ ଅଛି ସେମାନେ କାମ କରିବେ।
ଲକଡାଉନ ପାଇଁ ୨ ମାସ ହେଲା ସ୍ମାର୍ଟ ସିଟି ପ୍ରକଳ୍ପ କାମ ବନ୍ଦ ହୋଇଯାଇଥିଲା। କାମ ନ ପାଇ ଅନେକ କୁଶଳୀ କାରିଗର ନିଜ ନିଜ ରାଜ୍ୟକୁ ଫେରିଗଲେଣି। ତେଣୁ ବର୍ତ୍ତମାନ ଯେଉଁମାନେ କାମ କରୁଛନ୍ତି, ସେମାନେ କିଭଳି ସୁରକ୍ଷିତ ଭାବେ ସାମାଜିକ ଦୂରତା ରଖି କାମ କରିବେ, ସେଥିପାଇଁ ବିଏମ୍ସି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଦରକାର ବୋଲି ଅର୍ବାନ ପ୍ଲାନର ଡକ୍ଟର ପୀୟୁଷ ରଞ୍ଜନ ରାଉତ କହିଛନ୍ତି।
ତେଣୁକରି ଆମର ଯେଉଁ ୨ ମାସ ଏଠି ବନ୍ଦ ହେଇଗଲା କି ଇଭେନ୍ ଆହୁରି ୨ ମାସ ୩ ମାସ ବି ସେମିତି ଢିଲା ରହିପାରେ, କିନ୍ତୁ ସମୟ ଆସିଛି ବର୍ତ୍ତମାନ ଆମେ ଯେଉଁ ଯୋଜନା କରୁଛେ ସେ ଯୋଜନାକୁ ବି ଆଉଥରେ ଥିଙ୍କିଂ କରିବା ପ୍ରୋସେସ୍ ଅଛି। ପ୍ଲସ୍ ତା ସାଙ୍ଗରେ ଯେଉଁଟା ଆପଣ କହିଲେ, ଯେଉଁ ସାମାଜିକ ଦୂରତ୍ୱ ହେଉ କି ଲୋକ ରାସ୍ତାରେ କେମିତି ସ୍ପିଟିଂ କରିବେନି, ଅଳିଆ ଆବର୍ଜନା ପକାଇବେନି, ଲୋକ ନିଜକୁ ଅନ୍ୟ ଲୋକଠୁ ଦୂରେଇକି ରଖିପାରିବେ, ପ୍ରତି ହ୍ୟୁମାନ୍ କେମିତି ଇଏ କରିପାରିବ, ତା ପାଇଁ ବର୍ତ୍ତମାନ ସମୟ ଆସି ଥିଙ୍କିଂ କରି ସେଗୁଡ଼ାକୁ ବି ମଧ୍ୟ ସହର ଯୋଜନାରେ ଇଣ୍ଟିଗ୍ରେଟ୍ କରିବା ଦରକାର।
ଭୁବନେଶ୍ୱର ସ୍ମାର୍ଟ ସିଟି ପ୍ରକଳ୍ପ ବାବଦକୁ କେନ୍ଦ୍ର ସରକାର ମୋଟ ୬୮୧ କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନ ଏବଂ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।